ବହୁଚର୍ଚ୍ଚିତ ଡିଏଫ୍ଓ ସଂଗ୍ରାମ ବେହେରାଙ୍କର ଆରେଷ୍ଟ ହୋଇଛି। ଆତ୍ମସମର୍ପଣ ପରେ ପୋଲିସ ଆରେଷ୍ଟ କରିଛି। କିନ୍ତୁ ବର୍ଷ ଥିଲା 2021 ମସିହା ଆଉ ଜୁଲାଇ 12 ତାରିଖ। ସାରା ରାଜ୍ୟରେ ଚହଳ ପଡ଼ିଥିଲା ଯେ ଜଣେ ଏସିଏଫ୍ଙ୍କର ଆତ୍ମହତ୍ୟା ଘଟିଛି, ଅର୍ଥାତ୍ ପୋଡ଼ି ହୋଇଯାଇଛନ୍ତି। କିନ୍ତୁ ବାଟରେ ଗଲାବେଳେ ଆଉ ଗୋଟିଏ ହସ୍ପିଟାଲ ଯାଆନ୍ତି, ପୁଣି ବାଟରେ ଆମ୍ବୁଲାନ୍ସ ଅଟକେ। ଏସବୁ ତମାମ ଘଟଣା ଭିତରେ ଛନ୍ଦି ହୋଇ ପଡ଼ନ୍ତି ଡିଏଫ୍ଓ ସଂଗ୍ରାମ ବେହେରା। କିନ୍ତୁ ଏହାରି ଭିତରେ ପତ୍ନୀ ବିଦ୍ୟାଭାରତୀ ସାଜନ୍ତି ଭିଲେନ୍ ରୋଲ୍। କାରଣ ପତ୍ନୀ ବିଦ୍ୟାଭାରତୀ ଆଉ ସଂଗ୍ରାମ ବେହେରାଙ୍କ ଭିତରେ ପ୍ରେମ ସମ୍ପର୍କ ଥିବା ନେଇ ଚର୍ଚ୍ଚା ଉଠେ। ପୁଣି ମନ୍ତ୍ରୀ ଥିବା ବିକ୍ରମ ଆରୁଖ ମଧ୍ୟ ଏହି ଘଟଣାରେ ସେତେବେଳେ ଫସନ୍ତି। ଏ ତମାମ ଚର୍ଚ୍ଚା ଭିତରେ ସବୁଠୁ ବଡ଼ ଖବର ବର୍ତ୍ତମାନ ଯାହା, ସେଇ ବହୁ ଚର୍ଚ୍ଚିତ ଡିଏଫ୍ଓ ବା ପୂର୍ବତନ ଡିଏଫ୍ଓ ସଂଗ୍ରାମ ବେହେରାଙ୍କର ଆରେଷ୍ଟ ହୋଇଛି। ଏହାରି ଭିତରେ ପାରଳାଖେମୁଣ୍ଡିର ବହୁ ଚର୍ଚ୍ଚିତ ଯେଉଁ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କର ମୃତ୍ୟୁ ମାମଲା ରହିଥିଲା, ତାର ଭିତରେ ଗୋଟିଏ ନ୍ୟାୟିକ ପ୍ରକ୍ରିୟା ମଧ୍ୟ ଆଗେଇ ଚାଲିଛି। ତତ୍କାଳୀନ ଡିଏଫ୍ଓ ସଂଗ୍ରାମ ବେହେରାଙ୍କର ଆତ୍ମସମର୍ପଣ ହୋଇଛି। ପରବର୍ତ୍ତୀ ସମୟରେ ତାଙ୍କୁ ଆରେଷ୍ଟ କରାଯାଇଛି। କିନ୍ତୁ ପାରଳାଖେମୁଣ୍ଡି ଏସ୍ଡିଜେଏମ୍ଙ୍କ ନିକଟରେ ତାଙ୍କ ଓକିଲଙ୍କ ଜରିଆରେ ସେ ଆତ୍ମସମର୍ପଣ କରିଥିବା ନେଇ ସୂଚନା ରହିଛି। ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କର ଯେଉଁ ସନ୍ଦେହଜନକ ଭାବରେ ସେ ପୋଡ଼ି ହୋଇ ମୃତ୍ୟୁ ଘଟିଥିଲା, ଆଉ ତାରିଖ ଥିଲା 2021 ମସିହା ଜୁଲାଇ 12 ତାରିଖ, ଗଭର୍ଣ୍ଣମେଣ୍ଟ କ୍ୱାର୍ଟର। ଆଉ ଏ ଗଭର୍ଣ୍ଣମେଣ୍ଟ କ୍ୱାର୍ଟରରୁ କେମିତି ସେ ବର୍ତ୍ତି ପାରିଲେ ନାହିଁ, ମୃତ୍ୟୁ ମୁଖରେ ପଡ଼ିଲେ, ବାଟରେ ଆମ୍ବୁଲାନ୍ସ ଅଟକିଲା ଏବଂ ପତ୍ନୀଙ୍କର ମଧ୍ୟ ଗୋଟିଏ ସନ୍ଦେହଜନକ ଭୂମିକା ଆସିଲା। ସ୍ୱାମୀ ପୋଡ଼ି ହେବା ପରେ ମଧ୍ୟ କାହିଁକି ତାଙ୍କୁ ମେଡ଼ିକାଲ ନ ନେଇ ସେ ଆଉ କାହାକୁ ଡାକିବା ପାଇଁ ପ୍ରଚେଷ୍ଟା କରିଥିଲେ, ପୁଣି ସ୍ୱାମୀଙ୍କ ସହ ନିଜେ ଯାଇନଥିଲେ। ଏ ତମାମ ପ୍ରକ୍ରିୟା ଭିତରେ ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା ଯେ ସଂଗ୍ରାମ ବେହେରା ଏଥିରେ ହାତ ଅଛି ବୋଲି। ଆଉ ଏସିଏଫ୍ଙ୍କର ମୃତ୍ୟୁ ମାମଲାରେ ଯେମିତି ଗୋଟିଏ ଷଡ଼ଯନ୍ତ୍ର ରଚାଯାଇଥିଲା, ଏ ଷଡ଼ଯନ୍ତ୍ରର ଭାଗିଦାରୀ ଭିତରେ ବିକ୍ରମ ଆରୁଖଙ୍କର ନାଁ ରହିଥିଲା। ଆଉ ଏ ତମାମ ଚର୍ଚ୍ଚା ଭିତରେ ଆଜିର ମୁଖ୍ୟ ଘଟଣା ରହିଛି ଯେ ସେହି ବହୁ ଚର୍ଚ୍ଚିତ ଡିଏଫ୍ଓ ସଂଗ୍ରାମ ବେହେରା ଆରେଷ୍ଟ ହୋଇଛନ୍ତି, ଜେଲ୍ ଯାଇଛନ୍ତି।